ପ୍ରଥମ ଥର ପାଇଁ ଆୟୋଜିତ ହେଉଛି କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଳପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ଠାକୁରାଣୀ ଯାତ୍ରା। ଗତକାଲି ଘଟ ପରିକ୍ରମାର ପ୍ରଥମ ଦିନରେ ମୁଖ୍ୟ ଘଟ ସହିତ ସମସ୍ତ ପାର୍ଶ୍ୱ ଘଟ ବିରାଟ ପଟୁଆରରେ ଅସ୍ଥାୟୀ ମଣ୍ଡପରୁ ବାହାରି ନିଜ ବାପଘରେ ପହଞ୍ଚିବା ପରେ ପରମ୍ପରା ଅନୁଯାୟୀ ପ୍ରଥମେ ରାଜଭୋଗ କରାଯାଇଥିଲା। ଏହି ଯାତ୍ରା ଦୀର୍ଘ 10 ଦିନ ଧରି ଆୟୋଜିତ ହେଉଛି। ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀଙ୍କ ଯାତ୍ରାର ଘଟ ପରିକ୍ରମାର ପ୍ରଥମ ଦିନରେ ମା ନିଜ ବାପଘର କୁହାଯାଉଥିବା ଅସ୍ଥାୟୀ ମନ୍ଦିରରୁ ବାହାରିବା ପରେ ସୁଣ୍ଡିସାହି ସ୍ଥିତ ବାପଘରକୁ ଯାଇଥିଲେ। ସେଠାରେ ରାଜଭୋଗ ଲାଗି ହୋଇଥିଲା ଏବଂ ପରେ ଭଣ୍ଡାରୀ ସାହି, କୁମ୍ଭାର ସାହି ଓ ହରିଜନ ସାହି ପରିକ୍ରମା କରିଥିଲେ। ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ ଯାତ୍ରାର ଗୋଟିଏ ବର୍ଷ ବ୍ୟବଧାନରେ ଏହି ଯାତ୍ରା ହେବ ବୋଲି ସୂଚନା ମିଳିଥିବା ବେଳେ ମା ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ଘଟ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳର ବହୁ ଭକ୍ତ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ଏହି ଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ନିମଖଣ୍ଡି ଥାନା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଗତକାଲି ମାଙ୍କ ଘଟ ପରିକ୍ରମା ସମୟରେ ପୋଲିସ, ମନ୍ଦିର ସେବାୟତ, କମିଟି ବୃନ୍ଦ ଉପସ୍ଥିତ ରହି ଘଟ ପରିକ୍ରମାରେ ସହଯୋଗ କରିଥିଲେ। ଏହା ବ୍ୟତୀତ ଏହି ଯାତ୍ରାକୁ ଆକର୍ଷଣ କରିବା ପାଇଁ ଆସନ୍ତା 3 ତାରିଖରୁ ପିଲାମାନଙ୍କ ମନୋରଞ୍ଜନ ପାଇଁ ରାମଦୋଳି, ମୀନା ବଜାର, ଭୋଜନ ସମାରୋହ ସମେତ କାର୍ଯ୍ୟକ୍ରମର ଆୟୋଜିତ କରାଯିବ ବୋଲି ଯାତ୍ରା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ଯାତ୍ରା କମିଟିର ମୁଖ୍ୟ ପରିଚାଳକ ପଞ୍ଚାନନ ସାହୁ, ବରିଷ୍ଠ କମିଟି ସଦସ୍ୟ ରାଧାମୋହନ ପାତ୍ର, ସୀମାଞ୍ଚଳ ଡାକୁଆ, ନୀଳାଞ୍ଚଳ ବେହେରା, ବିଶ୍ୱନାଥ ପାତ୍ର, ଲକ୍ଷ୍ମୀନାରାୟଣ ଶତପଥୀ, ସତ୍ୟନାରାୟଣ ଶତପଥୀ, ପି ସୁରେନ୍ଦ୍ର ପାତ୍ର, କେ ସନ୍ତୋଷ କୁମାର ପାତ୍ର, ସୁରେଶ ନାୟକ, ଏ ବାବୁଲା ପାତ୍ର, ସତ୍ୟ ପାତ୍ର, ବି ସୁଭାଷ ପାତ୍ର, ପି ସୁଦର୍ଶନ, କେ ଶ୍ରୀନିବାସ ପାତ୍ର, କେ ଅମିତ କୁମାର ପାତ୍ର, କେ ବାବୁଲା ରାଓ, କେ ପୋଲି, ଶିଶିର କୁମାର ସାହୁ, ମୃତ୍ୟୁଞ୍ଜୟ ସାହୁ, ସଞ୍ଜୟ ସାହୁ, ପୁରୁଷୋତ୍ତମ ସାହୁ, ହରିବନ୍ଧୁ ସାହୁ, ଉଦୟନାଥ ସାହୁ, ପ୍ରଦୀପ ଡାକୁଆ, ସୀମା ଡାକୁଆଙ୍କ ସମସ୍ତ କମିଟି ସଦସ୍ୟ, ସ୍ୱେଚ୍ଛାସେବୀ ଏବଂ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ରହି ସହଯୋଗ କରିଛନ୍ତି। ଏହି ଯାତ୍ରା ବ୍ରହ୍ମପୁର ଯାତ୍ରାର ଗୋଟିଏ ବର୍ଷ ଅବଧିରେ ହେବ ବୋଲି ଯାତ୍ରା କମିଟି ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁର ଏପି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା।